ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଆଲୋଚନା କରିବା ଏକ ସୁନ୍ଦର ପ୍ରସଙ୍ଗ। ଯେତେବେଳେ ମହାଭାରତର ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଆଉ ସେତେବେଳେ ଭାରତର ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେତେବେଳେ ଆସି ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟଙ୍କ ଠାରୁ ଆସି ରାମ ମନ୍ତ୍ର ନେଉଛନ୍ତି। ଏବଂ ଏ ଗୁରୁମନ୍ତ୍ର ନେବାର କାରଣ କଣ? ଆଜି କାହିଁକି ସେ ଗୁରୁମନ୍ତ୍ରକୁ ଆପଣେଇଲେ? ଏ ରାମ ମନ୍ତ୍ରକୁ ଏଇଥିପାଇଁ ଦେଲେ ଏବଂ ସେ କହିଛନ୍ତି ଯେ ଏ ହେଉଛି ରାମ ମନ୍ତ୍ର। ଯେତେବେଳେ ମା ସୀତା ହନୁମାନଜୀକୁ ଏଇ ରାମ ମନ୍ତ୍ର ଦେଇଥିଲେ, ଆଉ ପରବର୍ତ୍ତୀ ସମୟରେ ହନୁମାନଜୀ ଲଙ୍କାରେ ତାଣ୍ଡବ ମଚେଇଥିଲେ। ତେଣୁ ଇଏ ହେଉଛି ସେଇ ରାମ ମନ୍ତ୍ର। ଏବଂ ଦକ୍ଷିଣା ସ୍ୱରୂପ ରାମ ଭଦ୍ରାଚାର୍ଯ୍ୟ ମାଗିଥିଲେ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀକୁ, କହିଲେ ତା ବଦଳରେ ମୋର ପିଓକେ ଦରକାର। ଆଜିର ଏ ସଙ୍ଗୀନ କଥା ଉପରେ ଆଜିର ସତ୍ସଙ୍ଗ, ଆଜିର ଆଲୋଚନା। କାହିଁକି ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ଐଶ୍ୱରିକ ଶକ୍ତି ଦ୍ୱାରା ତୃତୀୟ ମହାସମର ଅର୍ଥାତ୍ ମହାଭାରତର ବାକି ଥିବା ଗୁଡ଼ିକ ଯୁଦ୍ଧ ହବ। ସେଥିପାଇଁ ଯନ୍ତ୍ର କାମ କରିବନି, ତନ୍ତ୍ର ଆଉ ମନ୍ତ୍ର କାମ କରିବ। ସେଥିପାଇଁ ଖାଲି ଅସ୍ତ୍ର କାମ କରିବନି, ଶସ୍ତ୍ର ଆଉ ଶାସ୍ତ୍ର ମଧ୍ୟ କାମ କରିବ। ଦେଖନ୍ତୁ, ଭାରତ ସର୍ବଧର୍ମ ସମନ୍ୱୟର ଦେଶ। ଭାରତ ମା ଉପରେ ଯେତେବେଳେ ବାରମ୍ବାର ବାରମ୍ବାର ଆକ୍ରମଣ ହଉଛି, ଆଉ ଭାରତ ମାର ସନ୍ତାନ ମାନେ ସେତେବେଳେ ଧର୍ମକୁ ଭରସା କରିଛନ୍ତି, ଭଗବାନଙ୍କୁ ଭରସା କରିଛନ୍ତି। ଇଏ ହେଉଛି ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଆମେ କହୁଛେ। ଇଏ ହେଉଛି ମହାଭାରତର ଓଡ଼ିଆ ଯୁଦ୍ଧ କଥା ଆମେ କହୁଛେ। ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ଯେଉଁଭଳି ଭାବରେ ହେଇଥିଲେ, ସେଇଭଳି ଭାବରେ ଆଜି ସାରା ବିଶ୍ୱ ଭଗବାନଙ୍କର ଶରଣାଗତରେ ଅଛନ୍ତି। ଇଏ ସାଧୁ ସନ୍ଥ ମାନଙ୍କର ଦେଶ। କୋଟି କୋଟି ସାଧୁ ମାନେ, ସନ୍ଥ ମାନେ, ଋଷି ମୁନି ମାନେ ଏ ପବିତ୍ର ଭାରତ ବର୍ଷରେ ଧରାବତରଣ କରିଛନ୍ତି। ଆଉ ସେମାନଙ୍କର ଅପାର କୃପା, ଅପାର ଆଶୀର୍ବାଦ ବଳରେ ଭାରତ ପାକିସ୍ତାନ ଯବନଙ୍କ ଭଳି ଅଲଗା ଦେଶମାନଙ୍କ ଠାରୁ, ଅର୍ଥାତ୍ ଚାଇନାଙ୍କ ଠାରୁ ଜିତି ପାରିବ। ଆଜିର ଯେଉଁ ପ୍ରସଙ୍ଗ କଥା ଆମେ ଆଲୋଚନା କରୁଛୁ, ଏ ପ୍ରସଙ୍ଗକୁ 600 ବର୍ଷ ପୂର୍ବରୁ ମହାପୁରୁଷ ତାକୁ ମାଳିକାରେ ଉଲ୍ଲେଖ କରିଛନ୍ତି। କାହିଁକି ନା ଇଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ବିଶ୍ୱଯୁଦ୍ଧ ହବ ଏବଂ ଶସ୍ତ୍ର, ଅସ୍ତ୍ର ଏବଂ ଶାସ୍ତ୍ରର ଯୁଦ୍ଧ ହବ। ତେଣୁ ପଦେ ପଦେ ଧର୍ମର କଥା, ଧର୍ମର ନୀତି, ଧର୍ମର ଅର୍ଥକୁ ବୁଝି ସୁଝି ଏ ବିଶ୍ୱ ଯୁଦ୍ଧ ହବ। ତେଣୁ ତାର ପୂର୍ବରୁ ଆଜି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନିଜେ ରାମ ମନ୍ତ୍ର ଦୀକ୍ଷା ଗ୍ରହଣ କରିଛନ୍ତି। ତ ଭଗବାନ ମର୍ଯ୍ୟାଦା ପୁରୁଷ ତ୍ରେତୟା ଯୁଗରେ ରାମ ହେଇକି ଥିଲେ, ଆଉ କଳି ଯୁଗର ଅନ୍ତରେ କଳିକି ରାମ ହେଇକି ଆସିଥିବେ। ଆପଣ ଭାବୁଥିବେ, ସମସ୍ତେ ବିଚାର କରୁଥିବେ ଯେ ଏମିତି ସେମିତି ମନ୍ତ୍ର ଦୀକ୍ଷା ନେଇଗଲେ ନା। ମହାଭାରତର ସମସ୍ତ ଯୋଦ୍ଧା ମାନେ ପବିତ୍ର ଭାରତ ବର୍ଷରେ ଅଛନ୍ତି, ବିଦେଶର ବି କିଛି ଜନ୍ମ ହେଇଛନ୍ତି। ସେମାନେ ସମସ୍ତେ ମିଳିତ ହୋଇ ସାରା ଭାରତ ବର୍ଷ ଉପରେ ଆକ୍ରମଣକୁ ପ୍ରତିହତ କରିବେ, ଦୁଷ୍ଟ ଯବନ ମାନଙ୍କୁ ନାଶ କରିବେ। ଭାରତର ଆର୍ମି ମାନେ ପାରିବେ ନାହିଁ। ଏଇଭଳି ଏକ ସମୟରେ ମହାଭାରତର ଯୋଦ୍ଧା ମାନେ ଭାରତ ବର୍ଷରେ ଜନ୍ମ ହୋଇଥିବେ। ଏମାନେ ସେମାନଙ୍କୁ ପ୍ରଭୁ ବଳ ଦେବେ, ଶକ୍ତି ଦେବେ ଏବଂ ସେମାନେ ଆସି ସମ୍ମୁଖ ଯୁଦ୍ଧ କରିବେ। ଯାହା ମହାପୁରୁଷ ଲେଖିଛନ୍ତି ତାହା ହିଁ ହବ। କାରଣ ଚାଇନା, ତୁର୍କୀ, 13ଟା ମୁସଲିମ କଣ୍ଟ୍ରି, ପାକିସ୍ତାନ ଏବଂ ବ୍ରିଟିଶ ଏବଂ ଆମେରିକା, ଏ ସମସ୍ତେ ଭାରତ ଉପରେ ଆକ୍ରମଣ କଥା ମହାପୁରୁଷ ମାନେ ଉଲ୍ଲେଖ କରିଛନ୍ତି। ତେଣୁ ଯାହା ଲେଖିଛନ୍ତି ତାହା ନିଶ୍ଚିତ ଭାବରେ ହବ, କିନ୍ତୁ ଭଗବତ ସତ୍ତା ହିଁ କାମ କରିବ। ଆଉ ମହାପୁରୁଷ ସେଇ ବିଷୟରେ କଣ ବର୍ଣ୍ଣନା କରିଛନ୍ତି? ମହାପୁରୁଷ ଲେଖିଲେ, ଅଚ୍ୟୁତାନନ୍ଦ ଲେଖୁଛନ୍ତି, କହିଲେ ବିନାଶ କାଳରେ ଦଳ ଦଳ ହୋଇଯିବେ, ସମସ୍ତକୁ ଭଗବାନ ଠିକଣା କହିବେ। ଭଗବାନ ସମସ୍ତଙ୍କୁ ଠିକଣା ଦେବେ, କିଏ କେଉଁ ସ୍ଥାନକୁ ଯିବ, କଣ କରିବ, କାହାର କେଉଁ କାର୍ଯ୍ୟ, ଭଗବାନ ସ୍ୱୟଂ ଅନ୍ତର୍ନିହିତ ପ୍ରେରଣା ଦେବେ, ନିର୍ଦ୍ଦେଶ ଦେବେ ଏବଂ ସେହି ଅନୁସାରେ କାର୍ଯ୍ୟ ହେବ। ଏବଂ ଦେଉଥିବେ ଦିବ୍ୟ ଜ୍ଞାନ ପୁରୁଷାର୍ଥକୁ ଜାଣ, ପାନ କରି ଜ୍ଞାନାମୃତ ବ୍ରହ୍ମକୁ ପ୍ରଦାନ। ଏବଂ କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ, ଏହି ରୀତିଟି ମୋହରି। ମହାପୁରୁଷ ଲେଖିଲେ, ଯାହାକୁ ଭୋକ ହଉଛି ତାକୁ ଖାଇବା ଦରକାର ଏବଂ ତାହାକୁ ହିଁ ଅନ୍ନ ଦିଆଯିବ। ଏବଂ ଯୋଉମାନେ ତୃଷାର୍ତ ଅଛନ୍ତି, ଭଗବାନଙ୍କୁ ନିଜରକୁ ସମର୍ପଣ କରି ଅବଗତ କରୁଛନ୍ତି ନିଜର ସମସ୍ୟା, ଆଉ ଭଗବାନ ସେଇମାନଙ୍କୁ ଆସି ନିଜର ବଳ ପ୍ରଦାନ କରିବେ। ଆଉ ମହାପୁରୁଷ ଲେଖିଲେ, କହିଲେ, ଯୋଗ ବଳେ ଶକ୍ତି ଦେଇ ବିନାଶ ଦେଖିବେ, ବିନାଶ ପରେ ଯେ ରାମ ସ୍ୱର୍ଗକୁ ରଚିବେ। କେତେ ସୁନ୍ଦର କଥା ମହାପୁରୁଷ ଲେଖିଛନ୍ତି। ଅଚ୍ୟୁତାନନ୍ଦ ସ୍ୱୟଂ ଲେଖିଛନ୍ତି। ଏ ଗୁପ୍ତ ଖେଦା ମାଳିକାର କଥା ଆମେ କହୁଛେ। ମହାପୁରୁଷ ଲେଖିଲେ, କହିଲେ, ଯୋଗ ବଳେ ଶକ୍ତି ଦେଇ ବିନାଶ ଦେଖିବେ। ଭଗବାନ ଶ୍ରୀକୃଷ୍ଣ ଯେମିତି ନିଜେ ଯୁଦ୍ଧକୁ ପରିଚାଳନା କରୁଥିଲେ, କୁରୁ ପାଣ୍ଡବ ଯୁଦ୍ଧକୁ, ମହାଭାରତର ଯୁଦ୍ଧକୁ, ସେଇଭଳି ଭଗବାନ ନିଜେ କଳ୍କୀରାମ ଯୋଗ ବଳେ ଶକ୍ତି ଦେଇ ବିନାଶ ଦେଖିବେ। ବିନାଶକୁ ନିଜେ ଦେଖୁଥିବେ, ଉପଭୋଗ କରୁଥିବେ। କେଡ଼େ ବଡ଼ କଥାକୁ ଲେଖିଲେ ମହାପୁରୁଷ। ବିନାଶ ପରେ ଯେ ରାମ ସ୍ୱର୍ଗକୁ ରଚିବେ। ଆଉ ବିନାଶ ପରେ ରାମ, କୋଉ ରାମ? ସ୍ୱୟଂ କଳ୍କୀ ରାମ ହେଇକି ଜନ୍ମ ହେଇଥିବେ। ସ୍ୱୟଂ ରାମ ଜନମିବେ କଳ୍କୀ ରାମ ହୋଇ। ତେଣୁ ତ୍ରେତୟା ଯୁଗରେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କଳିଯୁଗର ଅନ୍ତରେ କଳ୍କୀ ରାମ ହେଇକି ଧରାବତରଣ କରିଥିବେ। ଆଉ ସେ ସେତେବେଳେ ବିନାଶ ପରେ ସ୍ୱର୍ଗକୁ ସ୍ଥାପନ କରିବେ। ଆଉ ସ୍ୱୟଂ ଭଗବାନ ଆସି ଦେଉଥିବେ ବୁଦ୍ଧି, ପାଳନା ଚାଳନା ଦେଇ କରନ୍ତି ସୁବୁଦ୍ଧି। କାରଣ ସମସ୍ତଙ୍କୁ ଦାୟିତ୍ୱକୁ ବାଣ୍ଟୁଥିବେ ଏବଂ ନିଜେ ଆସି ପରମବ୍ରହ୍ମ ବୁଦ୍ଧି ଦଉଥିବେ ସତ୍ୟଯୁଗକୁ ସ୍ଥାପନା କରିବା ପାଇଁ। ଗୋଟେ ପଟେ ସମସ୍ତଙ୍କୁ ବୁଦ୍ଧି ଦେଇ ମାୟାକୁ ରଚନା କରୁଥିବେ, ଆଉ ଅଲଗା ପଟେ ବିନାଶକୁ ଉପଭୋଗ କରୁଥିବେ ଭଗବାନ କଳ୍କୀ ଦେବ। ଏହି ଅଟେ ସତ୍ୟବାଣୀ, ନିଶ୍ଚୟ ଫଳିବ, ଶାସ୍ତ୍ର ଠାରୁ ପୃଥକ ଏ ଦୈବବାଣୀ ସାର। ଭଗବାନ କହୁଛନ୍ତି ଯେ ଇଏ ହଉଛି ଶାସ୍ତ୍ରର ବାଣୀ ଠାରୁ ଏ ଯୋଉ ଦୈବ ବାଣୀ ହଉଛି, ଇଏ ହଉଛି ସବୁଠାରୁ ସାର। ମୁଁ ଯାହା କହୁଛି ସେଇଆ ହବ। ତେଣୁ ଆଗାମୀ ଦିନରେ ଯୋଉ ମହାଭାରତ ଯୁଦ୍ଧର ଓଳିଏ ଯୁଦ୍ଧ ବାକି ଅଛି, ଏ କଳିଯୁଗରେ ସରିବ ଏବଂ ମୀନ ଶନି ସମୟରେ ସରିବ। 2028 ପର୍ଯ୍ୟନ୍ତ ଯୋଉ ମୀନ ଶନି ଚଳନ ଅଛି, ତାରି ଭିତରେ ଇଏ ସରିବ। ବହୁତ ଭକ୍ତମାନେ ଅଛନ୍ତି ଗୁପ୍ତରେ, ଯୋଉମାନେ ବଡ଼ ବଡ଼ ସାଧୁ ସନ୍ଥ ମୁନି ଋଷି ଗୃହସ୍ଥ ଜୀବନରେ ଥାଇ ମଧ୍ୟ ଭଗବାନଙ୍କର କର୍ମ କରନ୍ତି ଏବଂ ସେଇମାନେ ଯୁଦ୍ଧ କରିବେ। ହିମାଳୟରେ କିଛି ତପସ୍ୱୀ ମାନେ ଅଛନ୍ତି, ସେମାନେ ତପସ୍ୟାରୁ ବାହାରିବେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ସେମାନେ ଯୁଦ୍ଧ କରିବେ। ଏବଂ ପଞ୍ଚୁ ପାଣ୍ଡବ, ପଞ୍ଚବୀର ଏ ସମସ୍ତେ ଜନ୍ମ ହେଇଥିବେ ଧରାପୃଷ୍ଠରେ, ସମସ୍ତେ ଆସି ଭାରତ ସପକ୍ଷରେ ଲଢେଇ କରିବେ ଏବଂ ବିଧର୍ମୀ ମାନଙ୍କୁ ବିନାଶ କରିବାରେ ସଫଳ ହେବେ ଏବଂ ପରମାଣୁ ବୋମାକୁ ଭଗବାନ କଳ୍କୀ ସ୍ୱୟଂ ରହି ନିଷ୍କ୍ରିୟ କରିବେ। କେମିତି କରିବେ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା। କିନ୍ତୁ ଭଗବାନଙ୍କର ବାଣୀ ଇଏ ସତ୍ୟ, ସତ୍ୟ, ସତ୍ୟ। ତେଣୁ ଆଗାମୀ ବିଶ୍ୱଯୁଦ୍ଧ ପାଇଁ ଖାଲି ଅସ୍ତ୍ରଶସ୍ତ୍ର ନୁହଁ, ଶାସ୍ତ୍ରରେ ମଧ୍ୟ ଲଢେଇ ହେବ। ଯୋଉ ରାମ ବାଣ ସବୁଠାରୁ ଶ୍ରେଷ୍ଠ ବାଣ, ସେଇ ବାଣକୁ ଜୟ ଶ୍ରୀରାମ କରି ଯୋଦ୍ଧାମାନେ ପ୍ରୟୋଗ କରିବେ ଆଉ ସେଇ ରାମ ବାଣରେ ବିଦେଶୀ ମାନେ ଟଳି ପଡ଼ିବେ। ଏ ସମୟ ନିଶ୍ଚୟ ହବ। ତେଣୁ ସେଇ ରାମ ମନ୍ତ୍ରର ବଳରେ ବଳିୟାର ହେବେ ଭାରତର ସେନାମାନେ ଏବଂ ସେ ରାମ ନାମକୁ ଧରି ବିଦେଶୀ ମାନଙ୍କୁ ହଟେଇବେ। ଆଉ ମହାପୁରୁଷ ଯାହା ଲେଖିଥିଲେ ସେଇ କଥା ହବ। ତେଣୁ ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ କରିବା ପୂର୍ବରୁ ଏତିକି କଥା କହିବୁ, ଆଗାମୀ ବିଶ୍ୱ ଯୁଦ୍ଧ ଅସ୍ତ୍ର ଶସ୍ତ୍ରର ଯୁଦ୍ଧ ନୁହଁ, ବରଂ ଶାସ୍ତ୍ରର ଯୁଦ୍ଧ ହେବ। ତନ୍ତ୍ର ଯନ୍ତ୍ରର ଯୁଦ୍ଧ ନୁହଁ, ବରଂ ମନ୍ତ୍ରର ଯୁଦ୍ଧ ହେବ। ତେଣୁ ଏ ସବୁରି ଯୁଦ୍ଧ ଏକା ସାଙ୍ଗରେ ହବ। କାହିଁକି ନା ଦୈବ ଶକ୍ତି, ସାଧୁ ସନ୍ଥଙ୍କର ଶକ୍ତି ଏବଂ ଭଗବାନଙ୍କର ଚିତ୍ତ ଶକ୍ତି ବଳରେ ଭାରତ କେବଳ ରକ୍ଷା ହେଇପାରିବ। ଭାରତ ଯେ ଭଗବାନ କର ଜନମ ସ୍ଥାନ, ଅନିଷ୍ଟ ହୋଇଲେ ପୁଣି ନୂଆ ହେବ ଜନ୍ମ। ଭାରତର ବହୁତ ଅନିଷ୍ଟ ହବ, କିନ୍ତୁ ଆଉ ଥରେ ପ୍ରଭୁ ତାକୁ ନୂଆ କରି ଗଢ଼ି ତୋଳିବେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।